କନକ ଅଛି।
ପଦ୍ମ ସମ୍ଭବ ନ୍ୟୁଜ୍ ମାରିକି ଦେଖ।
ସେଟା କିଛି ନାହିଁ। ଏଇଟା କଣଟା କରିବ ଖାଇବାକୁ?
ତମର ପରିଚୟ କଣ?
କରୁଛ ତମେ ରହିକି?
ଏଇଟା କମିଶନରକୁ ଦେଖାହବ।
ଦେଖିଲେ କଣଟା କରିବେ?
ଗୋଶାଳା ନେଇ ରଖିବ। ଗେଟ ବଜାର ଛକରେ ଷଣ୍ଢ ଲଢେଇ। ପଦ୍ମ ସମ୍ଭବ ନ୍ୟୁଜ୍ 8829। କମିଶନରେଟ ବ୍ରହ୍ମପୁର ମହାନଗର ନିଗମରେ ଅବାଧ ଗୋ ଚାଲାଣ, ଗୋ ପ୍ରବେଶ ଆଉ ଷଣ୍ଢ ଲଢ଼େଇ ପ୍ରତ୍ୟେକ ଦିନ ଚାଲିଛି। ଏହା ଆମେ ଦେଖାଇବାର କାରଣ, ଏ ଯେଉଁ ଷଣ୍ଢ ଦୁଇ ଜଣ ଇଏ ଗେଟ୍ ବଜାର, ଇଏ ହେଉଛି ଲୋକ ଯାତାୟାତ କରୁଛନ୍ତି। ଯାତାୟାତ ରାସ୍ତାରେ ଲୋଚାପଡ଼ାରୁ, ସହରତଳି ଅଞ୍ଚଳ ଲୋଚାପଡ଼ା, ସେଠାରୁ ଏ ଷଣ୍ଢ ଲଢ଼େଇ ଚାଲିଛି ରୋଡ଼ରେ। ଜନସାଧାରଣ ଆତଙ୍କିତ ଅବସ୍ଥାରେ ସାଇଡ୍ ହୋଇଯାଉଛନ୍ତି। ଇଭେନ୍ ବହୁତ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଡର ଭାବରେ ନିଜକୁ ଆତଙ୍କିତ ମଣି ରୋଡ଼ରେ ଯାଉନାହାନ୍ତି। ଏହା ବ୍ରହ୍ମପୁର ମହାନଗର ନିଗମ, ଏସ୍ପି ଆଉ ପ୍ରଶାସନକୁ ସତର୍କ କରାଇବା ପାଇଁ ଆମେ ଏହା ପଦ୍ମ ସମ୍ଭବ ନ୍ୟୁଜ୍ 8829ରେ ଏହା ପୋଷ୍ଟ କରୁଛୁ। ସମଗ୍ର ଗଞ୍ଜାମ ଜିଲ୍ଲାରେ ଏହି ଯେଉଁ ଗାଈମାନଙ୍କର ଯେଉଁ ଅବସ୍ଥା, ଆସୁନାହାନ୍ତି କିଏ। ଏ ଷଣ୍ଢ ଲଢ଼େଇରେ ପାଣି ପକେଇଲେ ମଧ୍ୟ ଯାଉନାହାନ୍ତି। ଦେଖନ୍ତୁ, ପୁରା ସୁନସାନ ରାସ୍ତା, ସୁନସାନ। ଦିନ 2:40, ଦିନ 2:40। ଆମ ପ୍ରତିନିଧି ସୁବ୍ରତ କୁମାର ରଥଙ୍କର ଏ ରିପୋର୍ଟ ଆପଣମାନେ ଦେଖନ୍ତୁ, ସଚେତନ ହୁଅନ୍ତୁ, ଲୋକମାନଙ୍କୁ ସଚେତନ କରାନ୍ତୁ। ବିଚ୍ ରାସ୍ତାରେ ଯାହାକି ଥ୍ରୀ we lane ତାରାତାରିଣୀକି ଯାଇଛି ଆଉ ଗେଟ୍ ବଜାର ଯେଉଁଟାକି ପ୍ରମୁଖ ଜନଗହଳି ରାସ୍ତା, ସେ ରାସ୍ତାର ଶକ୍ତିନଗର, ଲୋଚାପଡ଼ା ଆଦି ଅଞ୍ଚଳକୁ ଏହା ବ୍ୟାପିଛି। ସମଗ୍ର ଭାରତବର୍ଷରେ ଏପରି କାର୍ଯ୍ୟକ୍ରମ କେଉଁଠାରେ ହେଉନାହିଁ। ବନ୍ଦେ ଉତ୍କଳ ଜନନୀ। ହଁ, ଏ ଲଢ଼େଇ କେତେବେଳେ ଶେଷ ହେବ? ଏ ରାସ୍ତାରେ ଆତଙ୍କିତ ଅବସ୍ଥାରେ ଗାଡ଼ି, ଯାନବାହନ ସବୁ ଗୋଟେ ପଟେ ଯାଉଛନ୍ତି। ରାଇଟ୍ ପଟେ ଲଢ଼େଇ ଚାଲିଛି। Baramati Agro Limited Taratarini chicken centre ନିକଟରେ ଏହି ଷଣ୍ଢ ଲଢ଼େଇ ଚାଲିଛି।
ଯଦି ଏମିତି କଲେ ଭଲ ନାହିଁ, ଗୋଶାଳାକୁ ପଳେଇବ।
ଏଇଟା ଗୋଶାଳାକୁ ପ୍ରେରଣ କରିବାକୁ ଆମର ଭାଇ ଜଣେ ବାଟୋଇ ସିଏ କହୁଛନ୍ତି। ବର୍ତ୍ତମାନ ମନ୍ତ୍ରୀ ଆମର ଯିଏ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି ଯେ 200 ଗୋଶାଳା ନିର୍ମାଣ ହେବ, ସେ ଗୋଶାଳାରେ ସମସ୍ତେ ରହିବେ। ଭାଇନା, ତମର ପରିଚୟଟା ଦିଅ ଆଉ କୁହ।
ଆଜ୍ଞା, ନମସ୍ତେ।
ପଦ୍ମ ସମ୍ଭବ ନ୍ୟୁଜକୁ ସ୍ୱାଗତ।
ହଁ ଆଜ୍ଞା।
ଏ ଯୋଉ ଦେଖିଲେ ଆଜ୍ଞା ରୂପ, ଆପଣଙ୍କର ପରିଚୟ କୁହନ୍ତୁ।
ହଁ ଆଜ୍ଞା। ଆଜ୍ଞା, ଆମର ହେଲା ଦିଗପହଣ୍ଡି।
ବଡ଼ ପାଟିରେ କୁହ, ବଡ଼ ପାଟିରେ।
ଆମର ତିତିଖଣ୍ଡି।
ଆହୁରି ଜୋର ପାଟିରେ।
ଦିଗପହଣ୍ଡି ସ୍ଥିତ ଆମର ତିତିଖଣ୍ଡି ଆଜ୍ଞା। ମୁଁ ଏଠି ରହେ କୁକୁଡ଼ାପଟା ଆଜ୍ଞା। ଆମେ ହିନ୍ଦୁ, ଗର୍ବରେ କରିବା କଥା ହିନ୍ଦୁ। ଆଉ ଆଜ୍ଞା, ଈଶ୍ୱରଙ୍କ ବାହନ ହେଲେଣି ବୃଷ। ଏ ଯୋଉ ମଝି ରାସ୍ତାରେ ଏମିତି ଲଢେଇ, ବୃଷଙ୍କର କ୍ରୋଧ ତ ଅଧିକ, ମଝି ରାସ୍ତାରେ ଏମିତି ଲଢେଇ।
ହେଲେ ସରକାର କଣ ଏ ଗୋଶାଳା କରିକି ଏ ଷଣ୍ଢମାନଙ୍କୁ ଏମାନଙ୍କୁ ଥଇଥାନ କରନ୍ତୁ ବୋଲି ଆପଣ ଭାବୁଛନ୍ତି?
ହଁ ଆଜ୍ଞା, ସରକାରଙ୍କୁ ଏଇଟା ଗୋଟେ ବିନୀତ ଅନୁରୋଧ, ଗୋଶାଳା ନିର୍ମାଣ କରିକି ଏମିତି ବିଚ୍ ରାସ୍ତାରେ ଗାଈ ଗୋରୁ ତଥା ଷଣ୍ଢ ଏମାନଙ୍କୁ ନ ଛାଡ଼ି ଗୋଶାଳାରେ ରଖିବାକୁ।
ଗାବୋ ବିଶ୍ୱସ୍ୟ ମାତରଃ, ଗାଈ ହେଉଛି ପୃଥିବୀର ମା। ତେଣୁ ତାଙ୍କୁ ଯାହାର ଷଣ୍ଢ, ଯାହାର ଗାଈ, ସେମାନେ ଗୋଶାଳାରେ କିଏ ନିଜ ଘରେ ତାକୁ ରଖିବା କଥା। ଏମିତି ବିଚ୍ ବଜାର
ବିଚ୍ ବଜାରରେ ଏମିତି ଯଦି ମାଡ଼ଗୋଳ ଲାଗିଲେ ବୋଲି କହିଲେ ଏମିତିରେ ଦୁର୍ଘଟଣା ମଧ୍ୟ ଉପୁଜିପାରେ।
ଛୋଟ ବଡ଼।
ଛୋଟ ବଡ଼ ଦୁର୍ଘଟଣା ବି ଉପୁଜିପାରେ। ଛୋଟ ବଡ଼ ଦୁର୍ଘଟଣା କାହା ମନରେ ଦୁଃଖ ବି ଦେଇପାରେ। ହଉ ଆଜ୍ଞା, ରହିଲି ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଦ୍ମ ସମ୍ଭବ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ଲଢ଼େଇ ପ୍ରାୟ 4 ମିନିଟ ହେଲା ଚାଲିଛି। ଏ ଲଢ଼େଇର ଅନ୍ତ କେତେବେଳେ ହବ? ଷଣ୍ଢ ଲଢ଼େଇ, ବ୍ରହ୍ମପୁର ମହାନଗର ନିଗମ ଲୋଚାପଡ଼ା। ଏହା ସମସ୍ତ ଗୋରକ୍ଷକ, ଗୋସେବକ, ପ୍ରଶାସନକୁ ସଚେତନ କରିବା ପାଇଁ ଆମ୍ଭେ ପଦ୍ମ ସମ୍ଭବ ନ୍ୟୁଜରେ ଏହା ପୋଷ୍ଟିଂ କରୁଛୁ। ଏଠି ଜଣେ ଭାଇ ତା ଉପରେ ପାଣି ପକାଇଲେ, ହେଲେ ମଧ୍ୟ ସେମାନେ ଲଢ଼େଇରୁ ନିବୃତ୍ତ ହେଉନାହାନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ଏ ଲଢ଼େଇ ଅତି ଜୋରଦାର ହେଇଛି। ଆମେ ପ୍ରଶାସନକୁ ସଚେତନ କରାଇବାକୁ ଚାହୁଁଛୁ ଯେ ବିଚ୍ ରାସ୍ତାରେ ଏ ଷଣ୍ଢର ମାଲିକ କିଏ, ଏ ଷଣ୍ଢ ବିଚ୍ ବଜାରରେ କିଏ ଛାଡ଼ିଛି। ଦେଖନ୍ତୁ, ଗୋଟେ ସଚେତନ ନାଗରିକ ଏ ଲଢ଼େଇଟା ବନ୍ଦ କରିବା ପାଇଁ ତାଙ୍କ ଉପରେ ପାଣି ମଧ୍ୟ ପକାଉଛନ୍ତି। ତାଙ୍କୁ ବୃଷଭ ଯେହେତୁ ଶିବଙ୍କର ବାହନ, ତାଙ୍କୁ ଶାନ୍ତ କରିବା ପାଇଁ। ଭାଇନା, ଆଉ ଟିକେ ପାଣି ପକ, ନହେଲେ ସେମାନେ ଯିବେ ନାହିଁ। ଆହୁରି ପକ। ଜଣେ ବନ୍ଧୁ କହିଲେ ଯେ ଏଇଟା ଛାଡ଼ିଲେ କ'ଣ ହବ? ବୋଲେ ଏଇଟା ଛାଡ଼ିଲେ ସଚେତନତା ହବ। ଦେଖନ୍ତୁ, ଡରିକିରି ଝିଅମାନେ ସ୍କୁଲ କଲେଜରୁ ଆସି ଗୋଟେ ତଡ଼େ ଯାଉଛନ୍ତି। ଏଇଠି କେତେ ଜଣ ବନ୍ଧୁ ନିଜର ପ୍ରାଣ ଭୟରେ ଅଟକି ଗଲେଣି, ଆଉ କିଛି କିଛି ବନ୍ଧୁ ଗୋଟେ ତଡ଼େ ଯାଉଛନ୍ତି। ମୁଁ ଶ୍ରୀ ଆମର ପ୍ରତିନିଧି ସୁବ୍ରତ କୁମାର ରଥଙ୍କ ଦ୍ୱାରା ଏହା ଶାନ୍ତ ପାଇଁ ମଧ୍ୟ ସଚେତନ ନାଗରିକମାନେ ପାଣି ପକେଇଲେ ମଧ୍ୟ ସେମାନେ ଯାଉନାହାନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ପ୍ରଶାସନ ସଚେତନ ହୁଅନ୍ତୁ। ବ୍ରହ୍ମପୁର ମହାନଗର ନିଗମର ଯିଏ ଅଛନ୍ତି, ତାଙ୍କୁ ମୋର ବିନୀତ ଅନୁରୋଧ, ଏ କାର୍ଯ୍ୟକ୍ରମର ସଫଳ ରୂପାୟନ କରନ୍ତୁ ଆଉ ଗୋଶାଳାରେ ଭର୍ତ୍ତି କରନ୍ତୁ। ଗୋକୁଳାନନ୍ଦ ମଲ୍ଲିକ ଯିଏ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ, ତାଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ ଯେ ଯେହେତୁ ସେ ଘୁମୁସର ଜିଲ୍ଲାର ସଭାପତି ଥିଲେ ଗୋକୁଳାନନ୍ଦ ମଲ୍ଲିକ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ, ତାଙ୍କୁ ମଧ୍ୟ ଆମେ ଅବଗତ କରାଇବାକୁ ଚାହୁଁଛୁ ଯେ ବ୍ରହ୍ମପୁର ଭଳିଆ 7 ଲକ୍ଷ ଜନସଂଖ୍ୟା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।